ଇଏ ଶଳା ଦିଟାଙ୍କ କିଛି କରେଇଦେବେ ନ ଜାଣିଲେ। ମୁଁ ଚିନ୍ତାଧାରା ରଖିଦେଲି, କ'ଣ କହିଲୁ, ହୋଟେଲଟା କରିଦେବି। ଇଏ ଶଳା ଗାଁରେ ବୁଲୁଛନ୍ତି, ଏଇଟାକୁ ରଖିଦେଇ ଇଏ ଟିକେ ପାଠ ସାଠ ପଢ଼ିଛି, ହିସାବ କିତାବ କରିବ, ପ୍ଲସ୍ ଲୋକଙ୍କୁ କ'ଣ ଖାଇବା ପିଇବାକୁ ଦେଲା ସବୁ କରିବ। ଆଉ ଏଇଟାକୁ ରଖିଦେଲି, କ'ଣ କରିଥାନ୍ତି କହିଲୁ?
ଏଇ
ଯାଇଲୁ ବିଦ୍ୟାଜ।
ହଁ।
ଇଏ ଯୋଉ ବର୍ଷା ହେଲା, ଯୋଉ ଅଦିନିଆ ବର୍ଷା, ହଁ, ଆମର ବା ସବୁ ପୁରା ପୋକ ନାଗିଗଲାଣି।
ମୁଗ ସବୁ ପଳେଇବ।
ପୋକ ନାଗିଯିବେ ଆଉ ଏ ଯୋଉ କୋହଲା କରୁଛି ଏତେ ତ ପୋକ ଚରିଯିବେ
ହଁ ପରା। ପୁରା ମାନେ ନଷ୍ଟ କରିଦେଲା ସବୁ।
ଏଇ ମାମୁଁ କେଟା ବିରି ଓ ଚୋଖା ହେଇଛି।
ହଁ ପରା।
ହଁ।
ହଁ, ସେ ବିରି।
ବିଜୟ।
ଦାଦା, ନମସ୍କାର।
ହଁ, ନମସ୍କାର।
ଯାଇଥିଲୁ ଆଜି ବିଲ ଆଡେ?
ହଁ।
ଆଉ ଆମର ତ ସବୁ ମୁଗରା ସବୁ ପୋକ ଲାଗିଗଲାଣି, ଆଉ ତମ କିଆଟା କିନ୍ତୁ ଫାର୍ଷ୍ଟ କ୍ଲାସ ବିରି ହେଇଛି।
ଆରେ ବିରି ପା ହବ, କାହିଁକି ନା ବିରି ଫୁଲ ଗୁଡାକ ତଳେ ଥାଏ, ମୁଗ ଫୁଲ ଗୁଡାକ ଉପରେ ଥାଏ।
ହାଇ ହାଇ
ମାମୁଁ ବା ଭାରି ଚାଲାକି।
ଝଡ଼ିଯିବ।
ହାଇ ହାଇ ହାଇ, ଶୁଣ, କାହିଁ ଏଗୁଡ଼ାଙ୍କ ଡାହା ପିଆ ଗପରା ଶୁଣୁଛୁ ବିଜୟ? କାଲି ମେଘ ହେଲା, ଆଜି ମୁଗରେ ପୋକ ଚଢିଗଲେ।
ନା, ଆଜି କୋଉଠି ଚଢିବେ?
ହଁ।
3 ଦିନ ହେଲା ଝିପି ଝିପି ବର୍ଷା
ହଁ, ଝିପି ଝିପି। ଉଡୁ ଆଡକୁ, ମୋର କାମ ଅଛି ବିଜୟ ପାଖରେ।
ତମର ତ 12 ଆଡୁ 13 ଧନ୍ଦା ତମର ଅଛି, ତମର କଣ ଚିନ୍ତା ଅଛି? ଆମର ଚାଷ କଲେ ବର୍ଷକ ଖାଇବୁ। ଆଉ ଆମର ପେଟ ପଡି ଯାଉଛି।
ହଉ ଯେ, ଛାଡେ ଛାଡେ ସେଗୁଡ଼ା। ଏଇ ବିଜୟ, ନା ଭାବିଛି ହୋଟେଲ କରିବି। ଆମ ଯୋଉ ନାଳିଆ ପାଖରେ ଯୋଉ ଜାଗାଟା ଯୋଉ ପଡ଼ିନି, ସେ କାହିଁ ସେଠି ପଡ଼ିଛି ସେ ଜାଗାଟାକୁ ଆଉ ବିକ୍ରି କାହିଁ ବିକ୍ରି କରିବି?
ହଁ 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 କଲେ
ଆଉ ସେଟାକୁ ହୋଟେଲ କରିଦେବି ଆଉ।
ହଁ, ସେଟା କଲେ ବଢିଆ ହୋଟେଲ।
ହୋଟେଲ କଣ ଚାଲିବ ଏଠି?
ଚାଲିବ ହୋଟେଲ।
ଚାଲିବନି କାଇଁ?
ହୋଟେଲ।
ଭାଇ, କିଏ କଣ କହିବେ ମ? ମୁଁ ଯୋଉ ଖାଇବା କରିବି, ମାନେ ମୁଣ୍ଡ ଖରାପ ଖାଇବା।
ଏଇ
ମୋର ଏଇ ଅଲଗା ଆଇଟମ କିଛି ନାହିଁ, ଭାତ ମାନେ ବାସୁମତୀ, ଦେଶୀ ବାସୁମତୀ ଆସିବ।
ସେ ଚାଉଳ ଭାତ ବାସ୍ନା ହବ ଆଉ।
ଏ ରାସ୍ତାରେ ଲୋକ ଯିବେ ଯେମିତି ଭାତ ବାସନା ହବ।
ସବୁଦିନ ଅରୁଆ ଖାଇଲେ ଲୋକଙ୍କର ପେଟ ଗ୍ୟାସ ହେଇଯିବ।
ଏ କାହିଁ ସେଗୁଡା କଥା ହଇ ଶୁଣୁ, ଅରୁଆ ସାଙ୍ଗରେ କଣ ଆଇଟମ ଶୁଣିଲେ ଇଏ ହବ ନା ଖାଲି ଅରୁଆ ଅରୁଆ? ବାସୁମତୀ ଭାତ, ମଟନଟା ହବ।
ମଟନ ଦାଦା ଚାଲିବନି।
କଣ?
ଏବେ ଯୋଉ ମିଡିଆରେ ଯୋଉ ହାଇଲାଇଟ ହଉଛି, ମଟନରେ ଯୋଉ ଇଏ ସିଏ ମିଶୁଛି, ମଟନ କିଏ ଖାଇବ?
ତାପରେ ଜଗତପୁରରୁ ସାଲେପୁର ଭିତରେ ବୋଧେ 300 ଖଣ୍ଡେ
ନାଇଁ, ହୋଟେଲ ଥିଲେ ବି ଚାଲିଥାନ୍ତା, ଦାଦାଙ୍କର ନାଁ ଅଛି, ଚାଲିଥାନ୍ତା। କିନ୍ତୁ ଏବେ ଯୋଉ ମଟନର ବା ଯୋଉ ଏବେ ସବୁ ଇଏ ହେଇଯାଇଛି, କିଏ ମଟନ ଖାଇବ କହିଲ? ତୁ ଖାଇବୁ?
ହଉ ଦେ ଛାଡ। ହଉ।
ମୁଁ ଖାଇବି?
ହଉ, ଛାଡ, ମଟନ ନ ଛାଡ।
ନାଇଁ, କାଇଁ ଚାଲିବନି? ମାଟି ହାଣ୍ଡିରେ ମଟନ ରନ୍ଧା ହବ ସେ କାଟିବ ତମ
ନାଇଁ ଦାଦା। ନାଇଁ ଦାଦା, ସିଏ ହବନି। ଆଖି ଆଗରେ କଣ, ନାକ ଆଗରେ କଣ?
ଇଏ ନ କରନ୍ତୁ, ମଟନ ଛାଡ।
ହଉ।
220 ଟଙ୍କା ପ୍ଲେଟ ବିକ୍ରି ହଉଛି ବଜାରରେ, ମୁଁ 200 ଟଙ୍କା ଲେଖାରେ ବିକିଥାନ୍ତି। ଲୋକ ନ ଖାଇବେ ଯଦି ମୁଁ କାହିଁ ବେକାର କରିବି? ହଉ ରେ ଛାଡ। ତାପରେ ମଟନ ନହେଲା ପୁରା ଚିନ୍ତା କରିଛି, ନହେଲେ ତାପରେ ମୟୂରଭଞ୍ଜ ଯିବି, ସିଆଡୁ ଆସିବ ଦେଶୀ ଗଞ୍ଜା ଆସିବେ, ମୟୂରଭଞ୍ଜିଆ ଗଞ୍ଜା, ଆଉ ନହେଲେ ଆମର ଯୋଉ ଲୋକାଲ ଗଞ୍ଜା।
ହଁ ହଁ
ହଉ, କଟା ହବ, ଚିକେନ ଝୋଳ ହବ, ଦେଶୀ ଚିକେନ।
ହେ, ଦେଶୀ ଚିକେନ କିଏ ଖାଇବ? ଲୋକ କଣ ଏଡେ ଭୂତ? ତମକୁ କଣ ଲୋକ ଜାଣିନାହାନ୍ତି? ତମେ ପାରା ମାଂସ କି ବଗ ମାଂସ କଣ ପୁରେଇ ଦବ, ଲୋକ ଖାଇବେ?
ସିଏ ବେକାର ବେକାର, ଇଏ ଖାଲି
ଚାଲିବନି।
ଆଉ କାଟି
ଖାଲି କାହାଣୀ କରିକି ମନକୁ ବୁଝେଇବା କଥା। ନହେଲେ ଆ ଦେହରେ କିଛି
ନା ନା ଲୋକ ଚାଲାକ ହେଇଗଲେଣି। କିଏ ଭାବିବ ପାରା ମାଂସ ଦଉଛନ୍ତି କି ବଗ ମାଂସ ଦଉଛନ୍ତି, କିଏ ଖାଇବ?
ତାପରେ ବର୍ତ୍ତମାନ ସେ ଯୋଉ କାଳିଆ କାଳିଆ କୁକୁଡ଼ା ଗୁରା ସବୁ ଆଫଗାନି କୁକୁଡ଼ା ମିଳୁଛି, ଲୋକ ତା ଡରରେ ଆଉ ବ୍ରଏଲର ବି ଖାଉନାହାନ୍ତି।
ହଉ ଏ ଛାଡେ, ହଉ ସିଏ ନ ହଉ।
ସେ ବା ତମ ଯୋଉ ପୁତୁରା ଆଉ ଭଣଜା, ଆରେ ଇଏ ବା ତମ ପଛେ ପଛେ ରହିଛନ୍ତି।
ଆରେ ଛାଡ଼, ହଉ ଶୁଣୁ, ସିଏ ନା ନହେଲେ ମାଛ, ନହେଲେ ଦେଶୀ ମାଛ, ଦେଶୀ ମାଛ ନେଇ ଆସିବି, ସୋରିଷ ବାଟଣ ଦେଇ ଆମ୍ବୁଲ ପକେଇକି ଝୋଳ କରିଦେବି, ତାୱା ନଗେଇକି, ତାୱା ଏଡେ ବଡ ତାୱା ଗୁଡା ନେଇ ଆସିବି।
ଏଇ। ଦେଶୀ ମାଛ ବି ଚାଲିବ।
ଖାଲି ମସଲା ମସଲା।
ମସଲା କରିକି ନଉଟେଇ ଭାଜିବି ଖାଲି ଆଉ।
ଏଇ ବିଦ୍ୟା, ଦେଶୀ ମାଛ ବି ଚାଲିବନି, କାହିଁ ପଚାରୁନ?
କାହିଁକି?
କାହିଁକି?
ଆରେ ଦେଶୀ ମାଛ କିଲୋ 300 ଟଙ୍କା, ରୋହି ମାଛ କିଲୋ 100 ଟଙ୍କା। ରୋହି ମାଛ ଏତେ ବଡ ବଡ ଆଉଛି, ଦେଶୀ ମାଛ ଏଇଠି ଛୋଟିଆ ଛୋଟିଆ ଆଉଛି।
ଆଉ ଟେଷ୍ଟ କଣ କୁଆଡେ ପଳେଇବ?
ଲୋକ ବଡ ଖାଇବେ ନା ଛୋଟ ଖାଇବେ?
ଟେଷ୍ଟ କଣ କୁଆଡେ ପଳେଇବ?
ହଁ, ସେ ନଈ ମାଛ ଆଣିବେ ଆଉ।
କେଇଟା ଲୋକ ଖାଇବେ? ନାଇଁ, ହଁ, କେଇଟା ଲୋକ ଟେଷ୍ଟ ପାଇଁ ଯିବେ କହୁନ?
ଆରେ ବିଲକୁଲ ମାଛ ବି ଚାଲିବନି। କାହିଁ କହିଲ?
ମାଛ ବି ଚାଲିବନି।
ଦାଦାଙ୍କର ଯୋଉ ଗୁଣ ଲୋକ ଜାଣିଛନ୍ତି, ଇଏ କୋଉଠି ଆଣିକି ସେ ଯୋଉ ଅମଛା ମାଛ ଆଣିକି କୋଉ ମାଛ ଆଣିକି ଦେଇଦେବେ।
ହଁ, ଶାଳ ଫାଳ ମାଛ।
ଶାଳ ଫାଳ ଦେଇଦେବେ।
ତାପରେ
ଶାଳ ମାଛ କଣ ଆମେ ଖାଇବା?
ବିଦ୍ୟା,
ତା ଚକ୍ର ନାହିଁ ପା।
ଆଉ
ଏଇ ବିଦ୍ୟା, ତମର ମନ ଥବ, ଇପିକଲ ଛକରେ ଯେତେବେଳେ ଦାଦା ଦୋକାନ କରିଥିଲା, ଲୋକ ଖାଇକି ଆସିବେ ଆଉ କଣ ହେଇଛି ନା କଣ, ଭୋକ ଭୋକ ବିକଳରେ ଆମେ ଯାଇଥିବୁ ଖାଇବାକୁ, ଦାଦା କୁଆଡେ ଥରେ ଦେଇ ଦେଇକି ଦ୍ୱିତୀୟ ଥର ମାଗିଲା ଖାଲି କୁଆଡେ ହାଣ୍ଡି କୁଆଡେ କରିବ ଖଡ ଖଡ ଲୋକ ଆଉ ମାଗିବେ
ହେ, କାହିଁ ସେଗୁଡା ଏଇ ଶୁଣୁ, ଏଇ ଶୁଣୁ। ଆମେ ନହେଲେ ନେଲୁ ଅଣ୍ଡା ଦରକାର, ଅଣ୍ଡା ନେଇ ଆସିବି, ଅଣ୍ଡା ଭୁଜିଆ ପଖାଳ କରିବି ନହେଲେ।
ଅଣ୍ଡା
ପଖାଳ, ଅଣ୍ଡା ଭୁଜିଆ।
ଏଇ ଅଣ୍ଡା ଆଣିବି।
ପ୍ଲାଷ୍ଟିକ ଅଣ୍ଡା। ପ୍ଲାଷ୍ଟିକ ଅଣ୍ଡା ଗୁରା କିଏ ଲୋକ କଣ ଜାଣିନାହାନ୍ତି? ଏବେ ପ୍ଲାଷ୍ଟିକ ଅଣ୍ଡା ହେଲାଣି, କିଏ ଖାଇବ?
ଏଇ ଅନାଲୁ, ଇଏ ଶଳା ଦିଟାଙ୍କ କିଛି କରେଇଦେବେ ନ ଜାଣିଲେ। ମୁଁ ଚିନ୍ତାଧାରା ରଖିଦେଲି, କ'ଣ କହିଲୁ, ହୋଟେଲଟା କରିଦେବି। ଇଏ ଶଳା ଗାଁରେ ବୁଲୁଛନ୍ତି, ଏଇଟାକୁ ରଖିଦେଇ ଇଏ ଟିକେ ପାଠ ସାଠ ପଢ଼ିଛି, ହିସାବ କିତାବ କରିବ, ପ୍ଲସ୍ ଲୋକଙ୍କୁ କ'ଣ ଖାଇବା ପିଇବାକୁ ଦେଲା ସବୁ କରିବ। ଆଉ ଏଇଟାକୁ ରଖିଦେଲି, କ'ଣ କରିଥାନ୍ତି କହିଲୁ?
ସେ କାନ୍ଥ କରେ ଠିଆ ହେଇଥାନ୍ତା, ଅଇଁଠା ପ୍ଲେଟ ମାଜିଥାନ୍ତା। ହେଲା।
ଭଲ।
ଆଉ ଏ ଶଳା ଦିଟାକ କିଛି କୁଆଡୁ ମତେ କରେଇ ଦେବେନି କି ଇଏ ଶଳା ଦିଟାକ ଏମିତି ଗାଁରେ ବୁଲିବେ। ଦେ ପାନ ଭାଙ୍ଗେ, ମୁଁ ଯାଏ, ମୋ ଭାଳ ଧନ୍ଦା କରେଇବେ ଇଏ। ଦେ ଆ।
ବୋଲା ଚାଲିଲେ ହବ ନା, ଇଏ କି କଥା?
ଇଏ କଣ କହିବ?
ଇରେ, ତମ ହୋଟେଲ ଚାଲିଲେ ସିନା ମୁଁ ସେଠି ଲେଖା ଲେଖି କରିବି କି ବାସନ ମାଜିବ ଇଏ। ଆଉ ମୋର ତ ଦୋକାନ ଚାଲିବନି, ହୋଟେଲ ଚାଲିବନି। ଦେଖୁନ, କହିଲେ ହେଇ କହିବେ କହୁଛି।
ତମେ ବେକାର ପଇସା ଗୁରା ଖର୍ଚ୍ଚ କରିବ ଯଦି 4 ଲକ୍ଷ ଟଙ୍କା ଚାଲିବନି।
ଯାଉ ଖର୍ଚ୍ଚ କରିବ।
ଇଏ ଏମିତି କରିଲେ ସେଠି ହେଇ ସେ ଘର ଭୂତ ଖାଉଛି।
ନାଇଁ, ନହେଲେ ନାଇଁ ଗୋଟେ କାମ କରୁନା ଦାଦା, ରାଗନି ତମେ, ନହେଲେ ନାଇଁ ଗୋଟେ କାମ କରୁନା, ଅରୁଆ ଡାଲମା ଖଟା କରୁନ।
ଅରୁଆ ଡାଲମା ଖଟା?
ସେଇଟା ଚାଲିପାରେ। ଏଇ ଯୋଉ ବୁଲା ବିକାଳି ବୁଲୁନାହାନ୍ତି,
ସେଇଟା କରୁନ। ଖାଇବେ ଯଦି ଲୋକ।
ଆରେ ଶଳା, ଅରୁଆ ଡାଲମା ଖଟା ଘରେ କିଏ କରିକି ଖାଇପାରିବନି? ମୁଁ ଯିବି ଅରୁଆ ଡାଲମା ଖଟା ହୋଟେଲରେ କରିବି?
ଆରେ ଯଦି ବାହାର ଲୋକ ନ ଖାଇବେ ଆମେ ଖାଇବୁ।
ଲୋକ ମୋ ପାଖରେ ହୋଟେଲରେ କାହିଁ ଖାଇବେ ଶଳା? ହୋଟେଲରେ କଲେ କହିବେ ଇଏ ଆଇଁଷ ଫାଇଁଷ ମିଶେଇ ଦେ। କାହିଁ ଆମେ ମନ୍ଦିରରେ କାହିଁ ନ ଖାଇବୁ? ମନ୍ଦିରରେ ତ ପ୍ରସାଦ ମିଳୁଛି, ଅରୁଆ ଡାଲମା ଖଟା ଖାଇବେ।
ତମେ ମାମୁଁ ଗୋଟେ କାମ କରୁନ। ତମେ ନହେଲେ ଗୋଟେ ସ୍ୱତନ୍ତ୍ର ଗୋଟେ ମନ୍ଦିର ତିଆରି କରୁନ।
ହଁ, ମନ୍ଦିର ତିଆରି କରୁନ।
ସେଠି ବି କିଛି ଅନୁଦାନ ଆସନ୍ତା। ଅରୁଆ ଡାଲମା ହୁଅନ୍ତା, ତମେ ବି ଖୁସି, ଆମେ
ଆବେ ବୁଝେ, ମୋ ଚିନ୍ତାଧାରା ଅଲଗା ପ୍ରକାର ଥିଲା। ଏଠି ଦୋକାନଟା ତୁ ଖୋଲି କି ପଇସା ଏଠି ବେପାର ହଉଛି? ମୁଁ ରଖିଦେଲି ଯଦି ସେଠି ଯାଇ ରୋଷେଇ କରିଥାନ୍ତୁ। ହେଲା, ଆଉ ଇଏ ଶଳା ଦିଟାକ କିଛି କରେଇ ଦେବେନି।
ଛାଡ଼। ଆଉ ହୋଟେଲଟା ଚାଲିଲେ ସିନା ହବ।
ଆବେ ଚାଲୁ କି ନ ଚାଲୁ, ମୁଁ ତ ପଇସା ଖର୍ଚ୍ଚ କରିବି, ମୁଁ ମୋର ଦୋକାନ କରିବି।
ଆରେ ଲୋକ ଦାଦା ଶୁଣ।
ମାମୁଁ, ଆଜିକା ଡେଟରେ ଭଲ କଲେ ଭେଲ। ଆମେ ତମକୁ ଭଲ କଥା କହୁଛୁ, ତମେ ଆମ ଉପରେ ଚଳି ଯାଉଛ।
ଭଲ।
ନାଇଁ, ଲୋକ ଯୋଉ ପ୍ରକାର ଦାଦା, ଲୋକ ଯୋଉ ପ୍ରକାର କମେଣ୍ଟରେ ଲେଖୁଛନ୍ତି ଯେ ଆମେ ମଟନ ଖାଇବୁନୁ, ଚିକେନ ଖାଇବୁନୁ, ମାଛ ଖାଇବୁନୁ।
ତମେ କମି ଭଲ କରୁନ କି?
ଆଉ ମୋ କହିବା କଥା, ଅରୁଆ ଡାଲମା ହୋଟେଲଟା କଲେ ଭଲ ଚାଲିବ।
କଣ ଅରୁଆ ଡାଲମା? ମୁଁ ବା ତତେ ଗୋଟେ କଥା ବୁଝେଇଲି ତତେ, ତୁ ଆଗ ବୁଝିପାଇଲୁନି। ଲୋକମାନେ ବା ଖାଲି ଯୋଉ କମେଣ୍ଟରେ ଯୋଉ ଲେଖୁଛନ୍ତି, କେଇଟା ଲୋକ କହିଲୁ ମତେ, ଯୋଉ ଲେଖି ପକଉଛନ୍ତି ଆମିଷ ଖାଅ ନାହିଁ, ଇଏ କର ନାହିଁ, ସିଏ କର ନାହିଁ, ଚାଲିଲ ଦେଖିବା ତାଙ୍କ ଘରେ କେମିତି ସେ ଆଇଁଷ ନ ଖାଉଛନ୍ତି।
ହଁ ବେ, ଯେ ଆଉ ଗୋଟେ କଥା, ସତରେ ଟ୍ରକ ଟ୍ରକ ମାଛ ଆଉଛି ଆନ୍ଧ୍ରାରୁ, ଅଣ୍ଡା ଆଉଛି, ଛେଳି କୁକୁଡ଼ା, ଏତେ ବଇଲର କୁକୁଡ଼ା ଗାଡି ଯାଉଛି, ସେ ଯାଉଛି କୁଆଡେ? ସମେତେ ଯଦି ଖାଉନାହାନ୍ତି, ମାନେ ଦେଖିବ 99% କମେଣ୍ଟ ଲେଖା ହଉଛି ସାଧା ଖାଅ।
ସେଗୁରା ମାମୁଁ କଣ ହଉଛି କହିଲ, ତମେ ଯୋଉ ଭାବୁନ ଏତେ ଏତେ ହଉଛି, ସେଗୁରା ସବୁ ଆମ ଅଙ୍ଗନବାଡିରେ ବି ଦିଆ ହଉଛି।
ହଁ, ଅଙ୍ଗନବାଡିରେ ଦିଆ ହଉଛି। ଆଉ ଅଙ୍ଗନବାଡିରେ ଯୋଉ ଦିଆ ହଉଛି ସେ କୁଆଡେ ଯାଉଛି? ତାକୁ କିଏ ଖାଉଛି? ମଣିଷ ଖାଉଛନ୍ତି ନା କିଏ ଖାଉଛନ୍ତି?
ତାକୁ ସେ ଛୋଟ ଶିଶୁ ଖାଇବେ ନା ଆଉ।
ଛୋଟ ଶିଶୁ ଦେଶର ଭବିଷ୍ୟତ, ସେଇଗୁରା ଖାଉଛନ୍ତି।
ଛୋଟ ଶିଶୁ କଣ ମଟନ ଖାଉଛନ୍ତି? ଛେଳି ସବୁ ଯାଉଛି କୁଆଡେ?
ସେ ବାହାଘରିଆ ଫାଘରିଆ ଭୋଜିରେ କଟା ହଉଛି ନା ଆଉ।
ହଁ, ଆଉ ବାହାଘରିଆ ଭୋଜିରେ ମଣିଷ ଖାଉଛନ୍ତି ନା ଭୂତ ଖାଉଛନ୍ତି?
ଏଗୁରା ବୁଝେଇ ହବନି।
ଏ ଶଳା ଯୁକ୍ତିର କେହି ଆମେ ଆର ଆନ୍ସର ଠିକ କରି ମିଳୁନାହିଁ। ଆମେ ନିଜେ ସଚେତନ ହେଲେ ଯାହା ଯେମିତି ହବ।
ହଁ, ସଚେତନ।
ହଉ ଛାଡ ଭାଇ, ଯଦି କିଛି ବୁଝିପାରିଥିବ ଭିଡିଓରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି କିଛି ନ ବୁଝିପାରିବ, ଆମେ ବି ଆଉ କିଛି ବୁଝେଇ ପାରିବୁନି।
ନାଇଁ, ବାବା ସାଙ୍ଗେ ଯାହା କରିଥାନ୍ତେ, ଆମେ କରେଇ ଦଉନୁ ଏଇଥିପାଇଁ। ତମେ 2 ଦିନ ଖାଇଛ ନାଇଁ, 3 ଦିନ।
ଏ ତୁ ଆଇଲୁ, ପାନ ଭାଙ୍ଗିବୁ, ଆଇଲୁ।
ହେଇ ସେଠି ମାଉଁସରୁ ବାହାରିଲା, ସେ ପାରାପର ବାହାରିଲା, ସେ ଝିଟି ପିଟି ଗୋଡ ବାହାରିଲା, ସେ ଯୋଉ ଏଣ୍ଡୁଅ ମୁଣ୍ଡ ବାହାରିଲା, କହିବ ଏଠୁ ବର୍ବାଦ କରିବ।
ହଉ, ହଉ।
ଆମର ମାମୁଁର ଯାହା ତ ହଉଛି ହଉଛି, ଆମେ ମନ ପଟି ପଟି ମାରିକି ଖାଉଛୁ ଖାଉଛୁ, କାହିଁ ଏତେ ଲସ୍ ହବ? ତେଣୁ ଆମେ ଆଉ ତାକୁ ଯାଉନୁ, ତମେ ବୁଝିପାରୁଥିବ।
ଆମର ହୋଟେଲ ଫୋଟେଲ କରିବାର ନାହିଁ। ରଖୁଛୁ, ନମସ୍କାର। ଆଉ ବାହାରେ ବି ଆମେ ଏଥରକ ଯୋଉଠି ଗଲେ ଅରୁଆ ଡାଲମା କୋଉଠି ଖୋଜି ମନ୍ଦିରରେ ଖାଇବୁ, ଆଇଁଷ ଖାଇବୁନୁ। ରଖୁଛୁ, ନମସ୍କାର।